ରୋମାଞ୍ଚକର ମୁକାବିଲାରେ ଜିମ୍ବାୱେକୁ ମାତ୍ ଦେଲା ବାଂଲାଦେଶ। ବଢ଼ିଲା ପାକିସ୍ତାନର ଚିନ୍ତା। ସେମିଫାଇନାଲର ଟିକେଟ ହାତେଇବା ଆଉ ସହଜ ନୁହେଁ। ସେମିଫାଇନାଲ ରେସ୍ରେ ପାକିସ୍ତାନ ପାଇଁ ନୂଆ ପ୍ରତିଦ୍ୱନ୍ଦ୍ୱୀ ସାଜି ଉଭା ହୋଇଛି ବାଂଲାଦେଶ। ଜିମ୍ବାୱେ ବିପକ୍ଷରେ 3 ରନ୍ର ରୋମାଞ୍ଚକର ବିଜୟ ହାସଲ କରି ପାକିସ୍ତାନ ପାଇଁ ଚିନ୍ତା ବଢ଼ାଇଛି ବାଂଲାଦେଶ। କାରଣ ଜିମ୍ବାୱେ ବିପକ୍ଷ ବିଜୟ ପରେ ବାଂଲାଦେଶ ଏବେ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଛି। ଏଭଳି ସ୍ଥଳେ ଏହି ଗ୍ରୁପର ଆଗାମୀ ମ୍ୟାଚର ଫଳାଫଳ ବେଶ ରୋଚକ ସ୍ଥିତି ସୃଷ୍ଟି କରିବ। ଯଦି ଆଜିର ମ୍ୟାଚରେ ଭାରତ ବିଜୟୀ ହେଉଛି, ତେବେ ରୋହିତ ବାହିନୀ ପାଇଁ ସେମିଫାଇନାଲ ରାସ୍ତା ଆହୁରି ସହଜ ହୋଇଯିବ। କିନ୍ତୁ ଅନ୍ୟ ଟିମ୍ଗୁଡ଼ିକର ଚିନ୍ତା ବଢ଼ିଯିବ। ଏବେ ସୁଦ୍ଧା ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ଭାରତ ରହିଥିବା ବେଳେ ବାଂଲାଦେଶ ଦ୍ୱିତୀୟ, ଦକ୍ଷିଣ ଆଫ୍ରିକା ତୃତୀୟ, ଜିମ୍ବାୱେ ଚତୁର୍ଥ, ପାକିସ୍ତାନ ଓ ନେଦରଲାଣ୍ଡସ ଖାତା ଖୋଲି ନପାରି ଯଥାକ୍ରମେ ପଞ୍ଚମ ଓ ଷଷ୍ଠ ସ୍ଥାନରେ ରହିଛନ୍ତି। ତେଣୁ ଏହି ଗ୍ରୁପର କିଏ ସେମିଫାଇନାଲ ଖେଳିବ ଓ କାହାର ଟି-20 ବିଶ୍ୱକପ୍ ଅଭିଯାନ ଶେଷ ହେବ, ତାହା ଏଯାବତ ସ୍ପଷ୍ଟ ହୋଇନାହିଁ। ଟିମ୍ ଇଣ୍ଡିଆ ପରବର୍ତ୍ତୀ ତିନୋଟି ମ୍ୟାଚରୁ ଦୁଇଟି ବିଜୟ ହେଲେ ସେମିଫାଇନାଲ ଟିକେଟ ହାତେଇବା ନିଶ୍ଚିତ ହୋଇଯିବ। ସେହିପରି ପାକିସ୍ତାନକୁ ସେମିଫାଇନାଲରେ ଟିକେଟ ହାତେଇବାକୁ ହେଲେ ପରବର୍ତ୍ତୀ ତିନୋଟି ମ୍ୟାଚରୁ ତିନୋଟି ଯାକ ବିଜୟୀ ହେବା ସହ ଅନ୍ୟ ଦଳର ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ। ସେହିଭଳି ଦକ୍ଷିଣ ଆଫ୍ରିକା, ବାଂଲାଦେଶ ଓ ଜିମ୍ବାୱେ ପାଇଁ ମଧ୍ୟ ଏଯାଏଁ ସେମିଫାଇନାଲ ରାସ୍ତା ବନ୍ଦ ହୋଇନାହିଁ। ପାକିସ୍ତାନ ଅପେକ୍ଷା ଏହି ତିନୋଟି ଟିମ୍ ସେମିଫାଇନାଲ ପାଇଁ ଅଧିକ ଦାବିଦାର ରହିଛନ୍ତି।